ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ବାଦାମ ଚଟଣିର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ପ୍ୟାନରେ 2ଟା ଚାମଚ ରିଫାଇନ୍ ଅଏଲ୍ ପକାଇକି ଗରମ କରିନେବା। ତେଲ ଗରମ ହେଇଗଲା ପରେ ନେକ୍ସଟ ଆମେ ଏଥିରେ 1 ଟି ସ୍ପୁନ୍ ଗୋଟା ଜିରା ପକାଇଦେବା। ଆଉ ଜିରା ଫୁଟି ଆସିଲେ 8ରୁ 10 କୋଳ ହେବ ରସୁଣ ପକାଇଦେବା। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ରଫଲି କାଟିକି ଏମିତି ରଖିଛି, ଆକୁ ଆଡ଼୍ କରିଦେବା। 10ରୁ 12ଟା ଶୁଖିଲା ଲଙ୍କା। ଲଙ୍କାର କ୍ୱାଣ୍ଟିଟି ଆପଣ ନିଜ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ନେକ୍ସଟ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ପକାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହେଲେ ଏଇଟା ଟିକେ ଜଲ୍ଦି ମେଲ୍ଟ ହେଇଯିବ। ତାପରେ ଆମେ ଏସବୁକୁ ଭଲରେ ଫ୍ରାଏ କରିଦେବା, ଯେମିତି ଟମାଟୋ ଆଉ ପିଆଜ ସଫ୍ଟ ହେଇଯିବ। ଅଲରେଡ଼ି ଚ୍ୟାନେଲରେ ଆହୁରି ବହୁତ ସାରା ଚଟଣିର ରେସିପି ଅପଲୋଡ଼ ହେଇସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଆପଣ ଦେଖିପାରୁଥିବେ ଏଇଠି ପିଆଜ ଆଉ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଆକୁ ଗ୍ରାଇଣ୍ଡ କରିବା। ଗରମରେ ଗ୍ରାଇଣ୍ଡ କଲେ ଜାର୍ର କଭର ଖୋଲିଯିବାର ଚାନ୍ସ ଥାଏ। ନେକ୍ସଟ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ବର୍ତ୍ତମାନ ଆମେ ଏଇଥିରେ 1 କପ୍ ଭଜା ବାଦାମକୁ ଆଡ଼୍ କରିଦେବା। ବାଦାମକୁ ଅଲରେଡ଼ି ମୁଁ ଭାଜି ଦେଇଛି। ତାପରେ ଆମେ ଏଥିରେ ପିଆଜ ଟମାଟୋକୁ ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ 3 ଚାମଚ ହେବ ତେନ୍ତୁଳି ରସ ଆଡ଼୍ କରିଦେବା। ତେନ୍ତୁଳି ରସ ଜାଗାରେ ଆପଣ ଲେମ୍ବୁ ରସ କିମ୍ବା ଦହି ମଧ୍ୟ ଆଡ଼୍ କରିପାରିବେ। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋ ପିଆଜ ଭାଜିଲା ବେଳେ ତ ଆମେ ଲୁଣ ପକାଇଥିଲେ, ବାକି ଯାହା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା ତା ପାଇଁ ଲୁଣ ଆଡ଼୍ କରିଦେବା। ତାପରେ 3ଟା ଟେବୁଲ୍ ସ୍ପୁନ୍ ନଡ଼ିଆ କୋରା ଆଡ଼୍ କରିଦେବା। ନଡ଼ିଆ କୋରା ମୋ ପାଖେ ଆଭେଲେବୁଲ୍ ଥିଲା, ତେଣୁ ମୁଁ ୟୁଜ୍ କରୁଛି। ଆପଣ ଆ ଜାଗାରେ ଖଣ୍ଡ ନଡ଼ିଆ ମଧ୍ୟ ୟୁଜ୍ କରିପାରିବେ। 10ରୁ 12ଟା ଭୃସଙ୍ଗ ପତ୍ର ପକାଇଦେବା ଆଉ ଆବଶ୍ୟକତା ଅନୁସାରେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିଦେବା। ମୁଁ ଏଇଠି ଗ୍ରାଇଣ୍ଡ କରି ନେଇଛି। ଆକୁ ଆମେ ବାଉଲକୁ ସିଫ୍ଟ କରିଦେବା ଆଉ ନେକ୍ସଟ ଷ୍ଟେପକୁ ଯିବା, ମାନେ ଆର ତଡ଼କା ପ୍ରିପେୟାର କରିବା। ମୁଁ ଏଠି ସେମ୍ ପ୍ୟାନ୍ ୟୁଜ୍ କରିଦେଇଛି। ଏଥିରେ ଆମେ 2ଟା ଚାମଚ ତେଲ ପକାଇଦେବା ଆଉ ତେଲ ଟିକେ ଗରମ ହେଇ ଆସିଲେ ସେଥିରେ 1.5 ଟି ସ୍ପୁନ୍ ବିରି ଡାଲି ପକାଇଦେବା। 2ଟା ଶୁଖିଲା ଲଙ୍କା, ଗୋଟାକୁ ମୁଁ ଛିଣ୍ଡେଇକି ଆଡ଼୍ କରୁଛି ଆଉ ଗୋଟେ ଗାର୍ନିସ୍ ପାଇଁ ସେମିତି ପକାଇ ନେଉଛି। ତାପରେ ହାଫ୍ ଟି ସ୍ପୁନ୍ ଗୋଟା ସୋରିଷ ଆଉ 1/4 ଟି ସ୍ପୁନ୍ ହେବ ହେଙ୍ଗୁ ଆଉ 8ରୁ 10ଟା ଭୃସଙ୍ଗ ପତ୍ର ପକାଇକି ଅଳ୍ପ ଟିକେ ସମୟ ପାଇଁ ଆକୁ ଫ୍ରାଏ କରିଦେବା। ଏଇଠି ଏଇଟା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ନେଇକି ଚଟଣି ଉପରେ ଢାଳିଦେବା। ତଡ଼କାକୁ ଚଟଣି ସହିତ ଭଲରେ ମିକ୍ସ କରିଦେବା। ମୁଁ ଏଇଠି ମିକ୍ସ କରିନେଇଛି। ପିନଟ୍ ଚଟଣି ଆମର ବନିକି ରେଡ଼ି ହେଇଗଲା। ଆପଣ ଆକୁ ଇଟିଲି, ଦୋସା, ବରା କାହା ସହିତ ମଧ୍ୟ ଖାଇପାରିବେ। ଆର ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଡେଫିନେଟଲି ଥରଟେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଟମାଟୋ ନଡ଼ିଆ ଚଟଣି ଆଉ ଖାଲି ନଡ଼ିଆ ଚଟଣିର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଏଣ୍ଡ ସ୍କ୍ରିନ୍ରେ ତାକୁ ଦେଖିନିଅନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.